ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ଯାତ୍ରା ଶେଷ ଯାତ୍ରା, ଆଜିର ବିଶ୍ରାମ ଶେଷ ବିଶ୍ରାମ, ଆଜିର ନିଦ୍ରା ଶେଷ ନିଦ୍ରା। ଏହିପରି ଗୋଟିଏ କଥା କହିବାର ତାତ୍ପର୍ଯ୍ୟ, ଆମେ ଆଜି ଏମିତି ଗୋଟେ ଜାଗାକୁ ଯାଉଛେ, ଯେଉଁ ଜାଗା ପୃଥିବୀ ପୃଷ୍ଠରେ ମର୍ତ୍ତ୍ୟବୈକୁଣ୍ଠ ପୁରୀରେ ଅବସ୍ଥିତ। ମଣିଷ ମଲା ପରେ ଯେଉଁ ଜାଗାରେ ଶବ ସତ୍କାର କଲେ ବିଶ୍ୱାସ କରାଯାଏ ଯେ ଆତ୍ମା ସ୍ୱର୍ଗପ୍ରାପ୍ତି ହେଇଥାଏ, ପୁନର୍ଜନ୍ମ ହୁଏ ନାହିଁ। ଭଗବାନ ବିଷ୍ଣୁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କଲା ପରେ ଏହି ବାଟ ଦେଇ ବିଶ୍ୱାସ କରାଯାଏ ଯେ ସ୍ୱର୍ଗପୁରକୁ ଯାଇଥିଲେ। ଭଗବାନ ଜଗନ୍ନାଥ ତାଙ୍କର ଶ୍ୱଶୁର ଘର ସମୁଦ୍ରକୁ ଯିବା ଆସିବା ଏହି ବାଟ ଦେଇ କରନ୍ତି। ଏମିତି ଗୋଟିଏ ପବିତ୍ର ଧାମ, ଯେଉଁ ଧାମର ନାଁ ହେଉଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରର ନବୀକରଣ କରାଯାଇଛି। ଆମେ ସେଠାକୁ ଯିବା, ସେଠି କାମ କରୁଥିବା ସେବକମାନଙ୍କ ସହିତ ମିଶିବା, ବିଶେଷ ତଥ୍ୟ ସଂଗ୍ରହ କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ଯିବା ଭିଡ଼ିଓକୁ। ଭାରତ ଦେଶର ପୂର୍ବ ଭାଗରେ ଅବସ୍ଥିତ ଏହି ସମୁଦ୍ର ବଙ୍ଗୋପସାଗର। ବଙ୍ଗୋପସାଗରର ଏହି ଜାଗାରେ ଲାଗିଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ବିଗ୍ରହ, ଆଉ ଏଇଠାରୁ ହିଁ ତାଙ୍କୁ ନିଆଯାଇଥିଲା।
हरि नाम सत्य है, राम नाम सत्य है।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପୁରୀରେ। ଇଏ ହେଉଛି ପୁରୀର ବସ୍ ଷ୍ଟପ୍, ଯେଉଁଠୁ ସ୍ୱର୍ଗଦ୍ୱାରକୁ ପାଖାପାଖି 5 କିଲୋମିଟର, ଏବଂ ଇଏ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାରକୁ 2 କିଲୋମିଟର। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରରେ ଆସିକି ପହଞ୍ଚିଗଲୁ। ଏହି ଭିଡ଼ିଓଟିରେ ଆପଣମାନେ ପାଇପାରିବେ ସ୍ୱର୍ଗଦ୍ୱାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆସନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ଶବମାନଙ୍କର ସ୍ଥାନ ହେଇଥିବାରୁ ଏହାକୁ ଶୈବପୀଠ ମଧ୍ୟ କୁହାଯାଏ। ଆସନ୍ତୁ ଯିବା ସ୍ୱର୍ଗଦ୍ୱାର ଭିତରକୁ, ଜାଣିବା ସ୍ୱର୍ଗଦ୍ୱାର ବିଷୟରେ କ'ଣ ତାର ପଦ୍ଧତି ରହିଛି। ଏଇଠି ଗୋଟିଏ ଶବ ଆସି ପହଞ୍ଚି ଯାଇଛି। ଏଇଠି ଆମ ସହ ଅଛନ୍ତି ବ୍ରଜକିଶୋର ସାହୁ ସାର୍, ଯିଏକି ସ୍ୱର୍ଗଦ୍ୱାର ସେବା ସଂସ୍ଥାର ବରିଷ୍ଠ ସେବକ। 2020 ସେପ୍ଟେମ୍ବର ମାସରୁ କାମ କରି ଆସୁଛନ୍ତି। ସାର୍ଙ୍କଠାରୁ ସବୁ ତଥ୍ୟ ଗ୍ରହଣ କରିବା, କ'ଣ ପଦ୍ଧତି ରହିଛି, କେଉଁ ଉପାୟରେ ଆପଣ ଗଲେ ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ଆସନ୍ତୁ।
ଆସନ୍ତୁ ସାର୍, ନମସ୍କାର।
ନମସ୍କାର।
ସାର୍, ଆମକୁ ସ୍ୱର୍ଗଦ୍ୱାର ବିଷୟରେ କିଛି ଜଣେଇବେ, ଯେମିତି ସ୍ୱର୍ଗଦ୍ୱାର ଆକ୍ଚୁଆଲି କ'ଣ, ତାର ବେସିକ୍ ସ୍ୱର୍ଗଦ୍ୱାର କହିଲେ କ'ଣ ବୁଝାଯାଏ ସାର୍?
ଆକ୍ଚୁଆଲି ସ୍ୱର୍ଗଦ୍ୱାର ତ ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ଗୋଟେ ବିଶ୍ୱାସ ଅଛି ଲୋକଙ୍କର ଯେ ସ୍ୱର୍ଗଦ୍ୱାର ଯଦି ଶବଦାହ କରାଯାଏ, ତାହେଲେ ସ୍ୱର୍ଗକୁ ଯିବାର ବହୁତ ଚାନ୍ସ ଥାଏ। ଏଇ ବିଶ୍ୱାସରେ, ଗୋଟେ ବିଶ୍ୱାସରେ ବର୍ତ୍ତମାନ ଚାଲିଛି ସ୍ୱର୍ଗଦ୍ୱାର। ତ ଏଠି ପୂର୍ବରୁ ବି ଷ୍ଟୋରି ଅଛି ଆମର ଯେ ବ୍ରହ୍ମା ଏଇ ରାସ୍ତା ଦେଇକି ସ୍ୱର୍ଗକୁ ଯାଇଥିଲେ। ଯେତେବେଳେ ମନ୍ଦିରର ପ୍ରତିଷ୍ଠା କରିବାକୁ ଆସିଥିଲେ, ବ୍ରହ୍ମା ଯେତେବେଳେ ସ୍ୱର୍ଗକୁ ଯାଇଥିଲେ, ଏଇ ସ୍ୱର୍ଗଦ୍ୱାର ଦେଇକି ସ୍ୱର୍ଗକୁ ଯାଇଥିଲେ। ସେଇ ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ଆସିଛି। ମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ପ୍ରତିଦିନ 80, 90, 100 ବଡ଼ି ବି ହେଇଯାଉଛି।
ପ୍ରତିଦିନ 100 ବଡ଼ି?
ପ୍ରତିଦିନ ହେଇଯାଉଛି। ସେଇ ହିସାବରେ ଆମକୁ ବି ଦିଆଯାଉଛି। ସ୍ୱର୍ଗଦ୍ୱାର ସେବା ସମିତି ଗୋଟେ କରାଯାଇଛି, ସେଥିରେ କଲେକ୍ଟର, ସବ୍ କଲେକ୍ଟର, ବହୁତ ମାନେ ଇମ୍ପୋର୍ଟାଣ୍ଟ ପର୍ସନ୍ ଯେଉଁମାନେ ଅଛନ୍ତି, ସ୍ୱର୍ଗଦ୍ୱାର ଚଲେଇବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ହେଇଛି। ସ୍ୱର୍ଗଦ୍ୱାର ସେବା ସମିତି ଅନ୍ଦରରେ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ହେଇଛି। ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରେ ଆମେ 37 ଜଣ ଷ୍ଟାଫ୍ ଏଠି କାମ କରୁଛୁ ସେବକ ହିସାବରେ।
37 ଜଣ ସେବକ ଅଛନ୍ତି।
37 ସେବକ, ତା ଦେହରେ ଜଣେ ମୁଖ୍ୟ ସେବକ ରହିଲେ, ତାଙ୍କ ତଳେ 4 ଜଣ ରହିଲେ କନିଷ୍ଠ ସେବକ, ଯେଉଁମାନେ କି ଜୁନିୟର ମ୍ୟାନେଜର। ତାଙ୍କ ତଳେ ରହିଲେ 4 ଜଣ ସହାୟକ ସେବକ, ଡାଟା ଏଣ୍ଟ୍ରି ଅପରେଟର। 14 ଜଣ ରହିଲେ ସିକ୍ୟୁରିଟି, ସୁରକ୍ଷା ସେବକ। 11 ଜଣ ରହିଲେ ପରିମଳ ସେବକ, ଯେଉଁଟାକି ଆମର ପରିମଳ ସେବା କରୁଛନ୍ତି, ସୁଇପର କାମ କରୁଛନ୍ତି, ସେମାନେ ରହିଲେ 11 ଜଣ। ଏମିତି 737 ଷ୍ଟାଫ୍, ଟୋଟାଲ 37 ଜଣ ଷ୍ଟାଫ୍ ରହୁଛନ୍ତି।
ସାର୍, ପେମେଣ୍ଟ ସବୁ କେମିତି କ'ଣ?
ପେମେଣ୍ଟ
ଗଭର୍ଣ୍ଣମେଣ୍ଟ ଓଡ଼ିଶା ନା ଆପଣ ଏଇଠୁ ଯାହା?
ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ଚୁଆଲି ପେମେଣ୍ଟ ଆସୁଛି। ସେଇଟା ମାନେ ସ୍ୱର୍ଗଦ୍ୱାର ସେବା ସମିତିରୁ ଆସୁଛି। ସେଇଟା ଡିଟେଲ୍ସ ମୁଁ କହିପାରିବିନି, କିନ୍ତୁ ପେମେଣ୍ଟ ଆମର ସମସ୍ତେ ପ୍ରତି ମାସେ ସେବକମାନେ ଅନରାରିୟମ୍ ହିସାବରେ। ଏଠି ଆମେ ଯେଉଁମାନେ ଯେଉଁ ସେବକ ହିସାବରେ କରୁଛନ୍ତି, କୌଣସି ମାନେ ପଇସା ପାଇଁ କାମ ସେବା କରିକିରି ପାରିଶ୍ରମିକ ପାଉଛନ୍ତି।
ପଇସା ପାଇଁ, ଆଜ୍ଞା। ଏଇଟା
ଆମେ ବିଭିନ୍ନ ସେବା କ୍ଷେତ୍ରରୁ ଏଠୁ ଆସୁଛୁ। ଯେତେବେଳେ ବଲବନ ସାର୍ ଥିଲେ, ସେତେବେଳେ ଆମକୁ ସବୁ ଇଣ୍ଟରଭ୍ୟୁ କରିକିରି ଆମକୁ ସବୁ ରଖାଯାଇଥିଲା ଏଠି। ଆମେ ସେତେ କୌଣସି ମାନେ ପାରିଶ୍ରମିକ ହିସାବରେ ଏଠିକି ଆସୁନୁ। ଏଠି ସେବା କରିବୁ, ସେବା ବଦଳରେ ପାରିଶ୍ରମିକ କିଛି ଦିଆଯିବ।
ଯାହା ମିଳିଲା,
ସମସ୍ତେ ସାଟିସ୍ଫାଇ ସେଥିରେ। ପଇସା ପାଇଁ କିଛି ଏଠି ପ୍ରୋବ୍ଲେମ୍ ନାହିଁ, ଆସିନି। ପ୍ରତି ମାସରେ ବି ପଇସା ଆମର ଠିକ୍ ମିଳିଯାଉଛି।
ଯାହା ହଉ, ଦେଖନ୍ତୁ କେତେ ଭଲ ଉଦ୍ଦେଶ୍ୟ, ମାନେ କାମ କରିବା କିନ୍ତୁ ପଇସାର ମାନେ ଚିନ୍ତା ନାହିଁ, ସେବା ମନୋବୃତ୍ତି ନେଇକି ଯେଉଁମାନେ ବି 30, 31 ଜଣ ଅଛନ୍ତି ସମସ୍ତେ ସେବା, 37 ଜଣ ସମସ୍ତେ ସେବା ମନୋବୃତ୍ତି, ଆଉ ସମସ୍ତଙ୍କୁ ସେଇ ଉପରେ ମଧ୍ୟ ସେମାନଙ୍କୁ ରଖାଯାଇଛି।
ସମସ୍ତେ ଏଠି କାମ କରିପାରିବେନି। ଯେଉଁମାନେ ଏଇ ମେଣ୍ଟାଲିଟି ଥିବ, ସେବା କରିବାର ମନୋବୃତ୍ତି ଥିବ, ସେଇମାନେ ହିଁ କାମ କରିବେ। ଆଉ ଯେଉଁମାନେ ପଇସା ପାଇଁ କାମ କରିବେ ଅଲଗା। ଏଟା ସେବା କରିକି ତାପରେ ପାରିଶ୍ରମିକ ପାଉଛନ୍ତି ଫାଷ୍ଟ। ସେକେଣ୍ଡ ହେଲା ଆଉ ଗୋଟେ ଡିପାର୍ଟମେଣ୍ଟ ଆମର ଏଠି କାମ କରୁଛି, ଯେଉଁଟାକି ଆମେ ତାକୁ କହୁଛୁ ସଂସ୍କାର ସେବକ, ଯେଉଁଟା ଶବ ଦାହ କରୁଛନ୍ତି। ସେମାନେ 45 ଜଣ ଅଛନ୍ତି।
45 ଜଣ ଅଛନ୍ତି।
ପ୍ରତି ସିଫ୍ଟରେ 15 ଜଣ କରି ସେମାନେ ରହୁଛନ୍ତି ସେବା କରିବା ପାଇଁ। ସେମାନେ ସଂସ୍କାର ସେବା କରିବେ, ତାଙ୍କ ବଦଳରେ ତାଙ୍କୁ ପାରିଶ୍ରମିକ ଦିଆଯାଉଛି। ହରିଶ୍ଚନ୍ଦ୍ର ଯୋଜନାରେ ଆମର ଦୁଇଟି ଯୋଜନା ଏଠି କାମ କରୁଛି। ଗୋଟେ ହେଉଛି ହରିଶ୍ଚନ୍ଦ୍ର ଯୋଜନା, ଗୋଟେ ଜେନେରାଲ। ଜେନେରାଲ ମାନେ କ'ଣ?
ହରିଶ୍ଚନ୍ଦ୍ର ଯୋଜନାଟା ସାର୍ ଓଡ଼ିଶା ସରକାରଙ୍କର?
ହରିଶ୍ଚନ୍ଦ୍ର କେବଳ ଓଡ଼ିଶାର ଜନସାଧାରଣ ବେନିଫିସିଆରୀ, ଯେଉଁମାନେ କି ସରକାରୀ ଚାକିରି କରିନଥିବେ, ପେନସନ୍ ପାଉନଥିବେ, ଚାରି ଚକିଆ ଯାନ ତାଙ୍କର ନଥିବ, ସେଇମାନେ କେବଳ ହରିଶ୍ଚନ୍ଦ୍ର ଯୋଜନାରେ ନେଇପାରିବେ। ଟ୍ୟାକ୍ସ ଦେଉନଥିବେ, ସେମାନେ ହରିଶ୍ଚନ୍ଦ୍ର ନେଇପାରିବେ। ମାନେ ଗରିବ ଶ୍ରେଣୀର ଲୋକ କରାଯାଇଛି।
ଗରିବ ଶ୍ରେଣୀର ବିଶେଷ କରି ରାସନ କାର୍ଡ ହୋଲ୍ଡର ପାଖାପାଖି ଆମେ ସେଇମାନଙ୍କୁ ଧରିବା।
ଯେଉଁମାନେ ଯେଉଁମାନେ ପଇସା ନିଜ ବାପା ମାଆଙ୍କର ଖର୍ଚ୍ଚ କରିପାରିବେ, ନିଜର ପଇସା ଅଛି, ନିଜେ କରିପାରିବେ, ସେମାନେ ନିଜ ଖର୍ଚ୍ଚରେ କରିପାରିବେ।
ତଥାପି ସାର୍, ଗୋଟେ ଶବଦାହ ପାଇଁ ଯଦି ଜେନେରାଲରେ ଜଣେ ଖର୍ଚ୍ଚ କରିବ, ତାକୁ କୋଉ ଆକାରରେ କେତେ ଟଙ୍କା ଦେବାକୁ ପଡ଼ିବ ଆଉ ସର୍ବମୋଟ କେତେ ଟଙ୍କା ତା ପାଇଁ ଖର୍ଚ୍ଚ ହେବ?
ଶୁଣନ୍ତୁ, ଆମେ ଦୁଇ ପ୍ରକାର କାଷ୍ଟ ଏଠି ମାନେ ଯୋଡ଼େ କାଟେଗୋରୀ କରାହେଇଛି। ଗୋଟେ ହେଉଛି ବ୍ରାହ୍ମଣ କାର ଲାଗିପାରିବ, ପିଣ୍ଡ ଶବଦାହ କରାଯାଏ, ଗୋଟେ ପିଣ୍ଡ ପକାଯାଏ, ଏହା କହନ୍ତି ପଥଶ୍ରାଦ୍ଧ। ପଥଶ୍ରାଦ୍ଧ କାହାର ଅଛି, କାହାର ନାହିଁ। ଯାହାର ପଥଶ୍ରାଦ୍ଧ ଥିବ, 3611 ଟଙ୍କାରେ ତା ଟୋଟାଲ ପ୍ୟାକେଜ ହେଇଯାଉଛି। ତା ଦେହରେ 2 କୁଇଣ୍ଟାଲ କାଠ, ମୁଖାଗ୍ନି ସାମଗ୍ରୀ, ଶ୍ରାଦ୍ଧ ଜିନିଷ, ବ୍ରାହ୍ମଣ ଶବଦାହ କରିବା ପାଇଁ ଯେଉଁ ସଂସ୍କାର ସେବକ, ଟୋଟାଲ ପ୍ୟାକେଜଟା ଆମର 3611 ଟଙ୍କାରେ ହେଇଯାଉଛି। ଯଦି ଯାହାର ବ୍ରାହ୍ମଣ ଲାଗୁନାହିଁ, ସେ ଜାଗାରେ ଆମର 2936 ଟଙ୍କା ତାଙ୍କର ହୋଇଯାଉଛି। ସେଇ ସେମିତି 1.5 କୁଇଣ୍ଟାଲ
ଖାଲି 700 ଟଙ୍କା ପାଖାପାଖି ଅଧିକ ରହୁଛି ବ୍ରାହ୍ମଣଙ୍କର।
2 କୁଇଣ୍ଟାଲ, ସିଏ ସେମିତି 2 କୁଇଣ୍ଟାଲ କାଠ ପାଇବେ, ମୁଖାଗ୍ନି ସାମଗ୍ରୀ ପାଇବେ, ବ୍ରାହ୍ମଣ ତ ତାଙ୍କର ଦରକାର ନାହିଁ, ଆମ ଶବଦାହ କରିବା ପାଇଁ ଲୋକ ପାଇବେ। ଏ ସବୁ ଟୋଟାଲ ପ୍ୟାକେଜ ହେଇକିରି ତାଙ୍କର 2936 ଟଙ୍କାରେ ହେଇଯାଉଛି। ପୂର୍ବରୁ ବହୁତ ପଇସା ଏଠି ଲାଗୁଥିଲା, ଲୋକ 5000, 10,000 ଏଠି ଖର୍ଚ୍ଚ କରୁଥିଲେ।
ଯିଏ ଯାହା ବାର୍ଗେନିଂ କରିକିରି ଯାହା
ରାତ୍ରି ବେଳା ବି ଲୋକ ଆସିଲେ, 10,000 ବି ଲୋକ ଦେଇଛନ୍ତି ବହୁତ ମାନେ।
ସାର୍, ହରିଶ୍ଚନ୍ଦ୍ର ଯୋଜନାରେ ଗଲେ କେତେ ଟଙ୍କାରେ ହେବ ଆମକୁ?
ହରିଶ୍ଚନ୍ଦ୍ର ଯୋଜନା କଲେ ଗୋଟେ ବି ଟଙ୍କା ଏଠି ଖର୍ଚ୍ଚ କରିବେ ନାହିଁ।
କୌଣସି ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ?
ନା।
ଇଭିନ୍ କାଠ ବି ମାଗଣାରେ ମିଳିବ?
କାଠ, 1.5 କୁଇଣ୍ଟାଲ କାଠ ପାଇବେ, ମୁଖାଗ୍ନି ସାମଗ୍ରୀ ପାଇବେ, ଆମ ବ୍ରାହ୍ମଣ ପାଇବେ, ଆମର ଶବଦାହ କରିବା ପାଇଁ ସଂସ୍କାର ସେବକ ପାଇବେ। ଏ ଟୋଟାଲ ପ୍ୟାକେଜ ହେଉଛି, ଟୋଟାଲ ତାଙ୍କୁ ଫ୍ରିରେ ମିଳିବ। ଗୋଟେ ଟଙ୍କା ବି ଏଠି ଖର୍ଚ୍ଚ କରିବାକୁ ପଡ଼େ ନାହିଁ।
ସାର୍, ଏଠି ଓର୍ମାସ୍ ବୋଲି ଗୋଟେ ସଂସ୍ଥା କାମ କରୁଛି, ସେ ସଂସ୍ଥା ବିଷୟରେ କିଛି କହିବେ? ସାର୍ଙ୍କ କହିବା ଅନୁସାରେ ଓର୍ମାସ୍ ଆକ୍ଚୁଆଲି ଏମିତି ଗୋଟେ ସଂସ୍ଥା ଯିଏ SHG ମାନଙ୍କ ଠାରୁ ପ୍ରଡ଼କ୍ଟ ସଂଗ୍ରହ କରି ଏଇଠି ଆଣିକିରି ଯୋଗାଇ ଦିଏ।
ୟା ଦ୍ୱାରା ଦୁଇଟି କାମ ହେଉଛି। ସ୍ୱର୍ଗଦ୍ୱାର ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଉଛି, ତା ସହିତ କିଛି ମହିଳା ବି ଏଥିରେ ଉପକୃତ ହେଉଛନ୍ତି, ଏନଗେଜ ହେଉଛନ୍ତି।
ଏନଗେଜ ହେଇଯାଉଛନ୍ତି।
ସେଠୁ ସେମାନେ ଜିନିଷ ପ୍ରଡକ୍ସନ ବଳିତା ହଉ, ମାଟି ହାଣ୍ଡି ହଉ, ଧୂପକାଠି ହଉ, ଘିଅ, ଏ ସବୁ ଜିନିଷ ବାହାରୁ ସବୁ ସମିତି ମାନଙ୍କରୁ କଲେକ୍ସନ କରିକି ଏଠି ସେମାନେ
କଣ କଣ ଜିନିଷ? ଏଇଟାର ଦାୟିତ୍ୱ ନେଇଛି, ସବୁ କଲେକ୍ସନ କରିକି ଇଏ କରିବାର ଦାୟିତ୍ୱ ନେଇଛି ଓର୍ମାସ।
ଓର୍ମାସ ଦାୟିତ୍ୱ ନେଇଛି।
ତା ପାଇଁ ଖର୍ଚ୍ଚ
ଓର୍ମାସ ନିଜର ପ୍ରଡକ୍ଟ, ସେମାନେ ନିଜେ ବାହାରୁ ସବୁ କଲେକ୍ସନ କରିକି ଏସ୍ଏଚଜି ମାନଙ୍କର ଏଠି ସବୁ ଯୋଗାଉଛନ୍ତି।
ତାଙ୍କୁ ମଧ୍ୟ ଓର୍ମାସ କିଛି ପେମେଣ୍ଟ କରୁଥିବ ତାଙ୍କର?
ହଁ, ତାଙ୍କ ପେମେଣ୍ଟ ସେ କରୁଛି। ସେ ଗଭର୍ଣ୍ଣମେଣ୍ଟରୁ ପଇସା ଯେମିତି ପାଇବା କଥା, ଆମର ଯୋଜନା ଯେମିତି ପାଇବା କଥା ପାଉଛନ୍ତି।
ସାର୍, ଆଉ ଏଠି କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି, ଆମକୁ ଟିକେ ବୁଲିକିରି ଦେଖ।
ଜଣେ ବଡି ଆସିଲା ପରେ ଆମ୍ବୁଲାନ୍ସ ଆସୁ କିମ୍ବା କାନ୍ଧେଇକି ଆଣନ୍ତୁ, ଫାଷ୍ଟ ଏଠି ସିକ୍ୟୁରିଟି ପାଖରେ ଦେଖା କଲେ ସିଏ ଆପଣଙ୍କୁ ଗୋଟେ ବଡି ଏଣ୍ଟ୍ରି
Main gate ରେ।
ମେନ୍ ଗେଟ୍ରେ ଅଛି, ସେଟା ଗୋଟେ ସିକ୍ୟୁରିଟି ଟୋକନ ଗୋଟେ ଆପଣଙ୍କୁ ମିଳିଯିବ, ଏଣ୍ଟ୍ରି ଟୋକନ। ଏଣ୍ଟ୍ରି ଟୋକନ ମିଳିଲା ଆସୁଛି। ଫାଷ୍ଟ ଏଠି ଏଣ୍ଟ୍ରି ହେଲା ପରେ ଆମର ଏଠି ସୁରକ୍ଷା ଭାଇମାନେ ଅଛନ୍ତି। ଏମାନେ ହେଉଛନ୍ତି ମାନେ ସିକ୍ୟୁରିଟି ଗାର୍ଡ, ଆମର ଦିଆହେଇଛି ସୁରକ୍ଷା ସେବକ।
ସୁରକ୍ଷା ସେବକ।
ସୁରକ୍ଷା ସେବକ ମାନେ ଏଠି ଆସିଲେ ଏମାନେ ତାକୁ ବଡି ଟିକେ ଏଇଟା ଗୋଟେ ଡାଏରୀ ମେଣ୍ଟେନ୍ ହେଉଛି।
ଡାଏରୀ ମେଣ୍ଟେନ୍।
ଯେତେ ଗାଡ଼ି ଆସିଲା ଆମର, ମାନେ ଏଗୁଡ଼ା ସବୁ ଅଫିସିଆଲ, ନନ୍ ଅଫିସିଆଲ ମେଣ୍ଟେନ୍ କରୁଛନ୍ତି। ଧର ଗୋଟେ ଗାଡ଼ି ଆସିଲା ଗୋଟେ ଏଠିକି, ତାର ଗାଡ଼ି ନମ୍ବର ବି ଏଠି ଏଣ୍ଟ୍ରି ହେଉଛି।
ସିକ୍ୟୁରିଟି ଏଣ୍ଟ୍ରି ସରିବା ପରେ ବର୍ତ୍ତମାନ ଶବଟିକୁ ଏହି ଜାଗାକୁ ଅଣାଯିବ। ଏହି ଜାଗାଟିର ନାମ ହେଉଛି ଶେଷ ବିଶ୍ରାମ, ଯାହାକୁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ଆମର ପରିମଳ ସେବକମାନେ। ଆସନ୍ତୁ ତାଙ୍କ ସହ କଥା ହେବା।
ପରିମଳ ସେବକ।
ଆଚ୍ଛା, ଇଏ ପରିମଳ
ଏଇ ଯୋଉ ଦେଖୁଛନ୍ତି, ଯୋଉ ସଫା ସୁତୁରା ସବୁ ଦେଖୁଛନ୍ତି, ଏ ଯୋଉ ଏରିଆ ସବୁ ମାନେ ସ୍ୱର୍ଗର ଗୋଟେ ମିନି ସ୍ୱର୍ଗ ଟାଇପର ଆମେ ଏଠି ବନେଇବାକୁ ଚେଷ୍ଟା କରୁଛୁ।
ସାର୍, ବହୁତ ବଢିଆ ଲାଗୁଛି।
ଏମାନେ ପରିମଳ ସବୁ ଏମାନଙ୍କ ଦ୍ୱାରା ହଉଛି। ଏମାନେ ଏଇ ଯୋଉ ସଫାସୁତୁରା ରଖିବା ଦ୍ୱାରା ଏସବୁ ଜିନିଷ କରାହଉଛି। ଆଉ ପ୍ରତିଦିନ ଏଠି ମଦ ପିଇକି ଏଠି ଆଡ଼ା କରୁଛନ୍ତି ତା ପାଇଁ।
ବହୁତ ବହୁତ ଧନ୍ୟବାଦ ଏ କାମରେ ଯୋଗ ଦେଇଥିବାରୁ।
ଆଉ ପ୍ରତିଦିନ ଏଠି ଯେଉଁମାନେ ସବୁ ସୁରକ୍ଷା ସେବକ ଅଛନ୍ତି, ପ୍ରତିଦିନ ଏଠି ଲୋକ ଯେଉଁମାନେ ଅଭ୍ୟାସ ପଡ଼ିଯାଇଥିଲେ ମଦ ପିଇବା ପିଇବା, ଏସବୁ ଏମାନେ ସବୁ ତାଙ୍କୁ ଧରିକିରି ପ୍ରତିଦିନ ମଦ 2000 ଟଙ୍କା ଫାଇନ୍ ଦିଅ, ନଚେତ ମଦ ଏଠି ଢାଳିକି ଯାଅ।
ଆଚ୍ଛା, ସେଇଠି ବାହାରେ ମଧ୍ୟ ଲଗିଆ ହେଇଛି।
ଲଗା ହେଇଛି, 2000 ଟଙ୍କା ଫାଇନ୍ ଦିଅ, ନଚେତ 2000 ଫାଇନ୍ ଯଦି ନ ଦେଉଛି, ମଦ ଏଠି ଢାଳ ବାହାର କରିବ। ଯେମିତି ସେକେଣ୍ଡ ଟାଇମ୍ ଆଉ ସେ ମଦ ପିଇବାକୁ ଆସିବନି, ତାର ଲସ୍ଟା ହେଇଯିବ, ସେ ଆଉ କରିବ ଆଉ ଥରେ କିଣିବାକୁ ଚାହିଁବ କି?
ସିକ୍ୟୁରିଟି ପଏଣ୍ଟରୁ ବର୍ତ୍ତମାନ ଶବଟିକୁ ଶେଷ ବିଶ୍ରାମ ଜାଗାକୁ ଅଣାଯାଉଛି। ୟା ପର ପଦ୍ଧତି କ'ଣ ରହିବ, ସାର୍ଙ୍କ ଠାରୁ ଆସନ୍ତୁ ବୁଝିବା।
नाम सत्य है।
ବର୍ତ୍ତମାନ ଶବଟିକୁ ସୁସମ୍ମାନେ ଶେଷ ବିଶ୍ରାମ ସ୍ଥାନରେ ରଖିଦିଆଯାଇଅଛି। ବର୍ତ୍ତମାନ ଆମର କାମ ହେଉଛି ଏଇ ଜାଗାରୁ, ଏଇ ଯେଉଁ ଟିକେଟ୍ କାଉଣ୍ଟର ଅଛି, ଏଇଠୁ ଆମର ସ୍କିମ୍ ମୁତାବକ କୁପନ୍ ସଂଗ୍ରହ କରିବା। ଯେଉଁମାନେ ହରିଶ୍ଚନ୍ଦ୍ର ଯୋଜନାର ହିତାଧିକାରୀ, ସେମାନଙ୍କୁ ଆଧାର କାର୍ଡ଼ ବା ରେସନ କାର୍ଡ଼ ଆପଣଙ୍କୁ ସାଥିରେ ଆଣିଥିଲେ ସୁବିଧା ହେବ। ତା ଦେହରେ ଏଇଗୁଡ଼ାକ ସବୁ ବେନିଫିଟ୍ ଅଛି। ଆପଣ ଯଦି ଜେନେରାଲ ସ୍କିମ୍ରେ ଯିବାକୁ ଚାହୁଁଛନ୍ତି, ଜେନେରାଲ ସ୍କିମ୍ରେ ଆପଣଙ୍କୁ ପଥଶ୍ରାଦ୍ଧ ସହିତ ଆପଣଙ୍କୁ 3611 ଟଙ୍କା ଦେଇଦେଲେ ଆପଣଙ୍କର ଜାଳେଣୀ କାଠ ସହିତ ସବୁ ସେଇଥିରେ ଆପଣଙ୍କର ଆସିଯାଉଛି। ବର୍ତ୍ତମାନ ଆମେ ଏଇ ଅଫିସ୍ ଭିତରକୁ ଯିବା। ସେଇଠି ଯେଉଁ ସେବକ ଭାଇମାନେ କାମ କରୁଛନ୍ତି, ସେମାନେ ବିଶେଷ କରି ହ୍ୟାଣ୍ଡିକ୍ୟାପ୍ ଶ୍ରେଣୀୟ, ତାଙ୍କ ସହିତ ମିଶିବା। ଆସନ୍ତୁ।
କହୁନାହାନ୍ତି, କୁହନ୍ତୁ।
ଡାଟା ଏଣ୍ଟ୍ରି ଅପରେଟର ନାଁ ହେଉଛି ମଣ୍ଟୁ ଦାସ। ସିଏ ମାନେ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ଯେ କି ନିଜେ ହ୍ୟାଣ୍ଡିକ୍ୟାପ୍ ହେଇକି ସିଏ କୋଉ ଗୁଣରେ କମ୍ ନାହାନ୍ତି ବୋଲି ପ୍ରମାଣ କରିଦେଇଛନ୍ତି। ସ୍ୱର୍ଗଦ୍ୱାର ଭଳିଆ ଜାଗାରେ ପ୍ରତିଦିନ ଯେତେ ବଢ଼ି ଆସେ, ତାଙ୍କ ସିଫ୍ଟ ଅନୁସାରେ ଆସନ୍ତି, 8 ଘଣ୍ଟା ଡ୍ୟୁଟି ଦିଅନ୍ତି ଆଉ ଡାଟା ଏଣ୍ଟ୍ରି କରନ୍ତି। ଯିଏ ଆସିଲେ ତାଙ୍କର କମ୍ପ୍ୟୁଟର ଡାଟା ଏଣ୍ଟ୍ରି କରନ୍ତି।
ସାର୍, ଏଠି ସବୁ ଜିନିଷ ପ୍ରତି ପ୍ରାୟ ମୁଁ ଦେଖିଲାଣି ଧ୍ୟାନ ଦିଆଯାଇଛି, ନାଇଁ କି?
ତାପରେ ଏକ ପର ଷ୍ଟେପ୍ ଉପର ଷ୍ଟେଜ୍। ସୁମନ୍ତ ବାବୁ ଟିକେ ଆସିବେ। ସୁମନ୍ତ କୁମାର ମିଶ୍ର। ମାନେ ଆମର କନିଷ୍ଠ ସେବକ ବା ଜୁନିୟର ମ୍ୟାନେଜର। ମାନେ ଡାଟା ଏଣ୍ଟ୍ରି ଉପରେ ଏକ ଦାୟିତ୍ୱ ଦିଆଯାଇଛି। ମାନେ ପ୍ରତ୍ୟେକ ସିଫ୍ଟରେ ସାର୍ କଣ କରିବେ, ସବୁ ଟୋଟାଲ ତଦାରଖ କରିବେ। ପ୍ରତି ସିଫ୍ଟରେ ଜଣେ ଜଣେ ଆକାଉଣ୍ଟ ସହିତ ନିଜେ ତଦାରଖ କରିବା ସହିତ ଆକାଉଣ୍ଟ ମ୍ୟାନେଜର ହିସାବରେ ବି କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଜୁନିୟର ମ୍ୟାନେଜରକୁ ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟ।
ସାର୍, ସେମିତିଆ କିଛି କ୍ୱାଲିଫିକେସନ ରଖାହେଇଛି?
ଗ୍ରାଜୁଏସନ।
ତାପରେ ଆପଣ ଏଇଠୁ କାଠ ସଂଗ୍ରହ କରିବେ। ଏଇ ଜାଗାରେ କାଠ ଓଜନ ହେଇ ଆପଣଙ୍କର ଶୁଖିଲା କାଠ ଏଇଠୁ ଆପଣ ସଂଗ୍ରହ କରିକି ନେବେ। ଏଇପଟେ ଗାଡ଼ି ଆସେ ଏବଂ ଏଇ ଘରେ କାଠ ଲୋଡ଼ ହେଇକି ରୁହେ। କୌଣସି ବେଳେ କାଠର ଅଭାବ ରହେନି। ଏହାର ଦାୟିତ୍ୱ ନେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ। କିଛି ଆମେ କରିଥିବା ରିଚୁଆଲ୍ସର ଫଟୋଗ୍ରାଫ। 6 ଖଣ୍ଡ କାଠରେ ହବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି। କୋକେଇ ବନ୍ଧା ସରିଛି। ଏହା ସତ୍ୟ, ସେଇ ଜିନିଷ ସତ୍ୟ ଯାହା କେବେ ବଦଳେନି। ସତ୍ୟକୁ କେବେ ପରିବର୍ତ୍ତନ କରିହୁଏନି। ଆଉ ସତ୍ୟର ଡେଫିନେସନ୍ ହେଉଛି ମୃତ୍ୟୁ। ମୃତ୍ୟୁ ହିଁ ସତ୍ୟ। କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ସଂସ୍କାରୀ ସେବକମାନଙ୍କର, ଯେଉଁମାନେ ଆମକୁ ଶବଦାହରେ ସାହାଯ୍ୟ କରିବେ। ଆସନ୍ତୁ ସେମାନଙ୍କ ସହ କିଛି କଥା ହେବା।
ଏମାନେ ହେଉଛନ୍ତି ସଂସ୍କାର ସେବକ। ଠିକ ଅଛି, ଗାମୁଛାରେ ଘରେ ଦେଖନ୍ତୁ। ଏମାନେ ସଂସ୍କାର ମୁଖ୍ୟ ଦାୟିତ୍ୱ। ଏମାନେ ଆସିଲା ପରେ ଏମାନେ ଏଙ୍କର ବି ସିଫ୍ଟ କରାହେଇଛି, 15 ଜଣ 15 ଜଣ 15 ଜଣ ପ୍ରତି ସିଫ୍ଟରେ ଏମାନେ ସେ ଶବଦାହ କରୁଛନ୍ତି।
ଆମକୁ ସିକ୍ୟୁରିଟି ଏଣ୍ଟ୍ରି ପଏଣ୍ଟରେ ଗୋଟେ ଟୋକନ୍ ମିଳିଥାଏ, ଯେଉଁ ଟୋକନ୍ ଦ୍ୱାରା ଆମକୁ ଗୋଟେ ଶେଷ ବିଶ୍ରାମ ସ୍ଥାନରେ ଜାଗା ମିଳେ ଏବଂ ସେଇଠୁ ଆମର ନମ୍ବର ହିସାବରେ ଆମକୁ ମଶାଣିକୁ ଶବଟିକୁ ନେବାକୁ ପଡ଼େ ଏବଂ ସେଇଠି ସଂସ୍କାରୀ ସେବକ ତାଙ୍କର ଦାହ କାର୍ଯ୍ୟ ସମ୍ପାଦନ କରନ୍ତି। ସବୁକିଛି ସରିଗଲା, ଏଇଠି ହିଁ ଶେଷ, ଏହି ହିଁ ଅନ୍ତିମ ଯାତ୍ରା, ଏହି ହିଁ ଅନ୍ତିମ ନିଦ୍ରା, ଏହି ହିଁ ଅନ୍ତିମ ବିଶ୍ରାମ। ଆମର ପ୍ରଥମ କଥାବସ୍ତୁରୁ ଯେଉଁଠୁ ଆରମ୍ଭ କରିଥିଲୁ ସେଇଠି ହିଁ ସାରିଲୁ। ଜୀବନ ବହୁତ ଛୋଟ, ଛୋଟ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନହେଲେ ଦେଖୁ ଦେଖୁ ସମୟ ସରିଯିବ। କିଏ ଜାଣେ କାଳ କାହାକୁ କେଉଁଠି ଜଗିକିରି ବସିଛି। ତେଣୁକରି ଛୋଟିଆ ଜୀବନ, ଦାନ ଧର୍ମ କରନ୍ତୁ। ଯେତିକି ଯିଏ ରୋଜଗାର କରୁଛନ୍ତି ତା ଦେହରୁ କିଛି ସମାଜ ସେବାରେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଅନ୍ତର ଅନ୍ତିମ ଆତ୍ମା ଯେମିତି ହେଲେ ସ୍ୱର୍ଗବାସୀ ହେବ, ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ। ଏବେ ଆମେ ଆପଣଙ୍କୁ ବୁଲେଇ ନେବୁ ସ୍ୱର୍ଗଦ୍ୱାରରେ। ଆଉ କିଛି ସୁବିଧା ଅଛି ଯେଉଁଟାକି ଆପଣ ନିହାତି ଜାଣିବା ଦରକାର। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ପକ୍ଷରୁ ଗୋଟେ ଫ୍ରିଜର ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତିଦିନ 24 ଘଣ୍ଟା ପାଇଁ ଆର ରେଟ୍ ହେଉଛି 1000 ଟଙ୍କା। ଆପଣ ଏଟାକୁ ଘରକୁ ମଧ୍ୟ ନେଇକରି ଯାଇପାରିବେ। ଯଦି କୌଣସି ବ୍ୟକ୍ତି ବାହାରେ ରହୁଛନ୍ତି, ଆସିବା ପାଇଁ ବିଳମ୍ବ ହେଉଛି, ତାଙ୍କର କେହି ମରିଯାଇଛନ୍ତି, ତେବେ ସେ ଏଇଥିରେ ଶବଟିକୁ ରଖିପାରିବେ। ୟାର ରେଟ୍ ବିଷୟରେ ଆମେ ସାର୍ଙ୍କୁ ପଚାରିବା, ଆସନ୍ତୁ।
24 ଘଣ୍ଟା ପାଇଁ 1000 ରଖାଯାଇଛି।
24 ଘଣ୍ଟା ପାଇଁ। ଆପଣ ଘରକୁ ନେଲେ ବି ସେଇ ରେଟ୍?
ଘରକୁ ନେଲେ ବି ସେଇ ରେଟ୍, କେବଳ ଗାଡ଼ି ଭଡ଼ା ଆପଣଙ୍କର ନିଜେ ଇଏ କରିବାକୁ ପଡ଼ିବ।
ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ପକ୍ଷରୁ ଗୋଟେ ସ୍ୱର୍ଗରଥର ଆରେଞ୍ଜମେଣ୍ଟ ହେଇ ରହିଛି। ଆପଣ ଏଇଟିକୁ ପୁରୀର ମ୍ୟୁନିସିପାଲିଟି ଏରିଆ ଭିତରେ ଯଦି ଶବଟିକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ରେଟ୍ ରହିଛି 750 ଟଙ୍କା। ଆଉ ମ୍ୟାକ୍ସିମମ୍ ଆପଣ ସିଟି ବାହାରକୁ 10ରୁ 12 କିଲୋମିଟର ନେଇପାରିବେ, ଯାହା ପାଇଁ ଆପଣଙ୍କୁ ମାତ୍ର 1000ରୁ 1200 ଟଙ୍କା ଚାର୍ଜ ଲାଗିବ। ୟା ଦେହରେ ନମ୍ବର ଅଛି, ଆପଣ ନମ୍ବରରେ କଣ୍ଟାକ୍ଟ କଲେ ସେମାନେ ଯାଇ ଆପଣଙ୍କ ଶବଟିକୁ ନେଇକରି ଆସିବେ। ଏଇ ଯେଉଁ ଜାଗାଟି ଆମେ ଆପଣମାନଙ୍କୁ ଆଣିକିରି ଆସିଲୁ, ଏଇଟା ସେଇ ସ୍ୱର୍ଗଦ୍ୱାର ମଧ୍ୟରେ ଭିତରେ ଅଛି, ଯେଉଁଟାକି ପଥଶ୍ରାଦ୍ଧ ଜାଗା। ଏଇଠି ପଥଶ୍ରାଦ୍ଧ ଦିଆଯାଏ। ଆପଣଙ୍କର ଶବର ଅନ୍ତିମ ସଂସ୍କାର ପରେ ଆପଣ ଏଇ ଜାଗାରେ ପଥଶ୍ରାଦ୍ଧ ଦେଇପାରିବେ। ଆପଣଙ୍କ ପ୍ୟାକେଜ୍ ହିସାବରେ ଆପଣଙ୍କୁ ବ୍ରାହ୍ମଣ ମିଳିଯିବେ। ତେଣୁକରି ଏଇ ଜାଗାଟି ହେଉଛି ପଥଶ୍ରାଦ୍ଧ ମଣ୍ଡପ। ଆସନ୍ତୁ, ତାପରେ ଯିବା ଆମେ। ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ପକ୍ଷରୁ ଏଇଠି ଗୋଟିଏ ୱେଟିଂ ଏରିଆ, ଅପେକ୍ଷା କରିବା ପାଇଁ ଗୋଟେ ଜାଗା ଏଠି କରାଯାଇଛି, ଯେଉଁଟାକି ଆପଣ ନିରାପଦ ଭାବରେ ବସିପାରିବେ, ଯେଉଁଠି ବର୍ଷା ହେବାର ନାହିଁ କିମ୍ବା ଖରା ବି ହେବାର ନାହିଁ। ବହୁତ ସେଫ୍ ଜାଗା। ଆପଣ ଏଇଠି ଶବ ସତ୍କାରରେ ଯଦି ଟାଇମ୍ ଲାଗୁଛି, ସମୟ କିଛି ବିଳମ୍ବ ହେଉଛି, ଆପଣ ଏଇଠି ଆରାମସେ ବସିପାରିବେ। ବହୁତ ସଫାସୁତୁରା ଅଛି ମଧ୍ୟ। ଏହାର ପରେ ଆମେ କ୍ୟାଫେଟେରିଆକୁ ଯିବା, ଯେଉଁ ଜାଗାରେ ଆପଣଙ୍କୁ ଚା, ଜଳଖିଆ, ରିଫ୍ରେଶମେଣ୍ଟ ପାଇଁ ସବୁ ଆଇଟମ୍ ଅଛି। ଏଇଟା ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଅର୍ଗାନାଇଜେସନ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଆସନ୍ତୁ, ସାର୍ଙ୍କୁ ପଚାରି ବୁଝିବା।
ପ୍ରାଇସ୍ରେ ଯେଉଁଟାକି ବାହାରେ ଯେଉଁ ରେଟ୍ରେ ମିଳୁଛି, ସେଇ ରେଟ୍ ବି ଏଠି ପାଇପାରିବେ, କୌଣସି ଅଧିକା ପଇସା ନୁହେଁ। Pure veg.
Pure veg sir ଏଠି ନାଇଁ?
ୟା ଭିତରେ କୌଣସି ଓନିଅନ୍ ଗାର୍ଲିକ୍ ବି ପଶେଇ ଦିଆଯାଇନି।
ସାର୍, ଆପଣଙ୍କ ନାଁଟା? ଦେବପ୍ରସାଦ ମୁଦୁଲି। ଏଇଟା ଡ୍ୟୁଟିରେ ଅଛନ୍ତି ନାଇଁ? ଏଠି ସାର୍ ପ୍ରିପାରେସନ୍ କେଉଁଠି ହେଉଛି? ୟାରି ଭିତରେ ହେଉଛି ସବୁ?
ତିଆରି ହେଇକି ଆସୁଛି।
ତିଆରି ହେଇକି ଆସୁଛି ବାହାରୁ।
ମେନ୍ ସେଣ୍ଟର ତିଆରି।
ଏଇଠି ତ ସବୁ ଅଛି, ସୁବିଧା ଅଛି ରଖିବା ପାଇଁକା ଆଉ।
ଏହାପରେ ଆମେ ଏମିତି ଏକ ଜାଗାକୁ ନେବୁ, ଆସନ୍ତୁ ଦେଖିବା। ସ୍ୱର୍ଗଦ୍ୱାର ଏବେ ପ୍ରକୃତ ସ୍ୱର୍ଗ ହେଇଯାଇଛି। ସ୍ୱର୍ଗଦ୍ୱାରରେ ବସିଲେ ଆପଣଙ୍କୁ କୋଇଲିର କୁହୁତାନ ଶୁଣାଯିବ। ଏଇଠି ଏଇ ଗଛପତ୍ରର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ଉଦ୍ୟାନ ସେବକ ବୋଲି କୁହାଯାଏ। ସେଇ ସେବକ ଭାଇମାନଙ୍କ ସହିତ ମିଶିବା, ଆସନ୍ତୁ।
ଏଇ ଫୁଲ କୁଟିଆର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛନ୍ତି ତାଙ୍କର।
ଦୀପକ କୁମାର।
ଦୀପକ କୁମାର, ତମ ନାଁ ଦୀପକ କୁମାର ପଣ୍ଡା।
ପଣ୍ଡା।
ଭାଇଙ୍କର ନାମ ଦୀପକ କୁମାର ପଣ୍ଡା। ସେ ଏଇଠି ଉଦ୍ୟାନ ସେବକ ଭାବରେ କାମ କରୁଛନ୍ତି। ସ୍ୱର୍ଗଦ୍ୱାର ମଧ୍ୟରେ ଦୁଇ ଗୋଟି ମନ୍ଦିର ଅଛନ୍ତି। ଗୋଟିଏ ହେଉଛନ୍ତି ଶିବ ମନ୍ଦିର। ଯେହେତୁ ଶ୍ମଶାନକୁ ଶୈବପୀଠ କୁହାଯାଏ, ସେଥିପାଇଁ ଶିବ ମନ୍ଦିର ନିହାତି ରହିଛି। ଆଉ ଗୋଟିଏ ହେଉଛନ୍ତି କାଳୀ ମନ୍ଦିର। ପ୍ରଥମେ ଆମେ ଶିବ ମନ୍ଦିର ଦର୍ଶନ କରିବା, ଆସନ୍ତୁ। ତାପରେ ଆମେ ଯାଉଛୁ ବର୍ତ୍ତମାନ ଶ୍ମଶାନ କାଳୀ ମନ୍ଦିରକୁ। ସ୍ୱର୍ଗଦ୍ୱାରରେ ଦେବୀ ମା କାଳୀଙ୍କୁ ସ୍ୱର୍ଗଦ୍ୱାରର ଜଗୁଆଳି ଏବଂ ସ୍ୱର୍ଗଗମନ କରୁଥିବା ଆତ୍ମାଙ୍କର ପ୍ରତୀକ ବୋଲି କୁହାଯାଏ। ଆସନ୍ତୁ, ମାଙ୍କର ଦର୍ଶନ କରିବା। ମାଙ୍କର ଗେଟ୍ ବନ୍ଦ ଅଛି। ମା ବସିଛନ୍ତି ସ୍ୱର୍ଗଦ୍ୱାରର ସମୁଦ୍ର ପଟକୁ ଥିବା ରାସ୍ତାରେ। ଆମେ ଆରମ୍ଭ କରିଥିଲୁ ଫ୍ରଣ୍ଟ ପଟୁ। ତାପରେ ଆମେ ଆପଣଙ୍କୁ ମାଙ୍କର ଦର୍ଶନ କରି ନେଇଯିବୁ। ଶେଷରେ ଯେଉଁମାନଙ୍କ ଚିନ୍ତାରେ ଇଏ ସ୍ୱର୍ଗଦ୍ୱାର ତିଆରି ହେଇଛି, ଯେଉଁମାନେ କେବେ ଚିନ୍ତା କରିଥିଲେ ସ୍ୱର୍ଗଦ୍ୱାର ଏମିତି ହେବା ଦରକାର, ଓଡ଼ିଶାର ଗୌରବ ଏ ସ୍ୱର୍ଗଦ୍ୱାର, ପବିତ୍ର ଧାମ, ସେଇମାନଙ୍କ ବିଷୟରେ ସାର୍ଙ୍କ ମୁହଁରୁ କିଛି ଜାଣିବା।
ବଲବନ୍ତ ସାର୍ଙ୍କର, ପୁରୀରେ କଲେକ୍ଟର ଥିଲେ, ଜିଲ୍ଲାପାଳ ଥିଲେ, ତାଙ୍କର ଭିଜନ ଥିଲା ଯେ ଏଇ ସ୍ୱର୍ଗଦ୍ୱାରଟାକୁ କେମିତି ଗୋଟେ ଆଧୁନିକ ଧରଣର କରିବେ ଆଉ ସବୁ ପ୍ରକାର ସୁବିଧା କେମିତି ଫ୍ୟାସିଲିଟି ହେଇପାରିବ। ତାଙ୍କ ସହିତ ଯୋଡ଼ି ହେଇଥିଲେ ସିଦ୍ଧାର୍ଥ ରାୟ, ସମାଜସେବୀ ଜଣେ। ସିଦ୍ଧାର୍ଥ ରାୟ, ବଲବନ୍ତ ସାର୍ ସିଦ୍ଧାର୍ଥ ରାୟଙ୍କୁ ନେଇ ଏଇ କେମିତି ପ୍ରୋଜେକ୍ଟଟା କରାଯିବ, କ'ଣ ଯିବ, ତାପରେ ଯାହା ପ୍ରୋଜେକ୍ଟ ସବୁ ଆସିଥିଲା ତାକୁ କାର୍ଯ୍ୟରେ ଲଗେଇଥିଲେ। ବର୍ତ୍ତମାନ ବି ଆମେ ବହୁତ ମାନେ ଭଲ ସବ୍ କଲେକ୍ଟର ପାଇଛୁ ଆଉ ଜିଲ୍ଲାପାଳ ପାଇଛୁ।
ସବକଲେକ୍ଟର ଭବତରଣ ସାହୁ ପ୍ରତି ସପ୍ତାହରେ ମିନିମମ୍ 3 ଦିନ ଭିଜିଟ୍ କରିଥିବେ ସ୍ୱର୍ଗଦ୍ୱାର।
ବାବାରେ!
କ'ଣ କାମ ହେଉଛି, କ'ଣ ନାହିଁ ଦେଖିବା ପାଇଁ। ଆଉ ସାମନ୍ତ ବ୍ରହ୍ମା ସାର୍ ଜିଲ୍ଲାପାଳ ପ୍ରତି ମାସରେ ସେ ଆସିକି ହଠାତ୍ କିନା ଆସିବେ, ସରପ୍ରାଇଜ୍ ଭିଜିଟ୍ ଭଳିଆ ବୁଲିକି ଯିବେ।
ଆରେ ବାବା!
ମାନେ ସମସ୍ତଙ୍କର ପ୍ରଶାସନ ବି ସମସ୍ତଙ୍କର ଆଗ୍ରହ ହେଇଛି ସ୍ୱର୍ଗଦ୍ୱାର। ମୁଁ ଭାବୁଛି ମନ୍ଦିରକୁ ଯେତିକି ମାନେ ଯାଉନଥିବେ, ସ୍ୱର୍ଗଦ୍ୱାର ପ୍ରତି ତାଙ୍କର ସେତିକି ଆଗ୍ରହ ଅଛି।
ବହୁତ ମୂଲ୍ୟବାନ ଚାରି ଜଣ ଲୋକଙ୍କର, ବହୁତ ଯୋଉମାନଙ୍କର ନିହାତି ହାତ ରହିବା ଦରକାର, ସେମାନଙ୍କର ଅଛି।
ବୁଲିକି ରହୁଛନ୍ତି। ଆଉ ପୁରା ଡାଇରେକ୍ଟ ଏଇନେ ସବକଲେକ୍ଟର ଭବତରଣ ସାହୁଙ୍କ ତତ୍ତ୍ୱାବଧାନରେ ପୁରା ଚାଲିଛି ସ୍ୱର୍ଗଦ୍ୱାର।
ସମସ୍ତ ବିଶେଷ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜ୍ଞାପନ କରି ଆଜିର ଭିଡ଼ିଓଟି ଆମେ ୱାଇଣ୍ଡ ଅପ୍ କରୁଛେ। ବିଶେଷ ଧନ୍ୟବାଦ ଦେବି ଶ୍ରୀ ବ୍ରଜକିଶୋର ସାହୁ ସାର୍ଙ୍କୁ, ଯିଏକି ଏଠି ବରିଷ୍ଠ ସେବକ ଭାବରେ କାମ କରୁଛନ୍ତି। ସାର୍ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇ ଆଜି ସ୍ୱର୍ଗଦ୍ୱାର ବିଷୟରେ ବହୁତ ତଥ୍ୟ ପ୍ରଦାନ କରିଛନ୍ତି, ଯାହା ନିଶ୍ଚିନ୍ତ ଓଡ଼ିଶାବାସୀଙ୍କର ବହୁତ ଉପକାରରେ ଲାଗିବ। ଦେଖୁଥିବା ଦର୍ଶକମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରି କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।